ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପିରେ ମିଶିଲେ ଶତାଧିକ ବି.ଜେ.ଡି କର୍ମୀ। ରାଲି ଦ୍ୱାରା ଶକ୍ତି ପ୍ରଦର୍ଶନ କଲେ ଟୁଟୁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ମଣ୍ଡଳ ବୁଥ ସ୍ତରୀୟ ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ମୋଟରସାଇକେଲ ରାଲି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
ମୋ ନାଁ ହେଉଛି ବୁଢ଼ାନ ସିଂ ଚାମୁଣ୍ଡା, ଜଣେ ଆଦିବାସୀ ଲିଡର। ଆତ୍ମସମ୍ମାନ ଟିକେ ଦରକାର। ଯେଉଁଠି ମୁଁ ଆତ୍ମସମ୍ମାନ ପାଇଲି ନାହିଁ, ବାଧ୍ୟ ହେଲି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। 90 ମସିହା ଠାରୁ ଅଦ୍ୟାବଧି ମୁଁ ଥିଲି ବିଜୁ ଜନତା ଦଳ, ଜନତା ଦଳଠୁ ବିଜୁ ଜନତା ଦଳ, ବିଜୁ ଜନତା ଦଳରେ ମଧ୍ୟ ମୁଁ ଥିଲି। ଗୋଟେ ବର୍ଷ ହେଲାଣି, ଏମିତି କ'ଣ ମୁଁ ତାଙ୍କର କ୍ଷତି କରିଛି ମୁଁ ବି ଜାଣିନାହିଁ ଯେ ସେ ମୋତେ ପଚାରିବା ପାଇଁ ରାଜି ନୁହନ୍ତି। ପଞ୍ଚାୟତ ସମିତିରେ ଜନସାଧାରଣ ଆମର ଯେଉଁ ବର୍ତ୍ତମାନ 23 ଗୋଟି ପଞ୍ଚାୟତ ହେଇଯାଇଛି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛି। ଇଭିନ୍ କି ମୁଁ କୌଣସି ଫାଇଲରେ ସିଗ୍ନେଚର ନ କଲେ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଟିଂ କାମ କରୁଥିଲେ, ଭଲମନ୍ଦ ଠିକାଦାର କରୁଥିଲେ, ବିଡ଼ିଓଙ୍କୁ କହିଦିଏ ଆପଣ ସେମାନଙ୍କୁ ଚେକ୍ ଦେଇଦିଅନ୍ତୁ, ସେ ତାଙ୍କର ନେଇକି ଯାଆନ୍ତୁ। ଯେହେତୁ ଆମ ଦଳି ଏ ପ୍ରଫୁଲ୍ଲ ବାବୁ ହୁଅନ୍ତୁ କି ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ଏମାନେ ହେଉଛନ୍ତି ଦଲାଲ, ଟାଉଟର, ଲୁଟ୍ କରୁଛନ୍ତି ପଞ୍ଚାୟତରୁ ଏବଂ ଅଞ୍ଚଳରୁ ମଧ୍ୟ ଲୁଟ୍ କରୁଛନ୍ତି। କିଛି ଯୁବକଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ମଧ୍ୟ ସେ ପରସେଣ୍ଟେଜ ମଧ୍ୟ ନେଉଛନ୍ତି। ଏ ନଳକୂଅ ଗୋଟେ ଖନନ ଚାଲିଛି ବର୍ତ୍ତମାନ, ଏଠି ଚକାଡୋଳା କୁନିଆ ସାହୁ ସେ ସବୁ ଖୋଳୁଛି, ସେଇଠୁ ବୁଢ଼ା ତାର ପଇସା ପାଉଛି। ମାନେ ବିନାଶ କାଳେ ବିପରୀତ ବିଧି ବାପ ପୁଅଙ୍କର, ବିକାଶ ପରିବର୍ତ୍ତେ ବିନାଶ ହିଁ ହେଉଛି ଏ ଅଞ୍ଚଳରେ।
ସୂଚନା ମୁତାବକ ଦୀର୍ଘ ବର୍ଷ ଧରି ବି.ଜେ.ଡି ଦଳରେ ଅନେକ ମହିଳା ଓ ପୁରୁଷ ବି.ଜେ.ଡି ଦଳ ପାଇଁ କାର୍ଯ୍ୟ କରୁଥିଲେ। ହେଲେ ସୁକିନ୍ଦା ଓ ଦାନଗଦି ବ୍ଲକର ଶତାଧିକ ବି.ଜେ.ଡି କର୍ମୀ ବି.ଜେ.ଡି ଦଳରେ ପଡ଼ି ରହି ନିର୍ଯାତିତ ହେବା ଓ ଉନ୍ନତିମୂଳକ କାର୍ଯ୍ୟ ନ ହେବା ଓ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କୌଣସି ବିକାଶମୂଳକ କାର୍ଯ୍ୟ ଏଯାଏଁ ଦେଖିବାକୁ ମିଳିଲାନି। ଖାଲି ଏତିକି ନୁହେଁ, ଏସିଆର ବୃହତ୍ତମ ଶିଳ୍ପାଞ୍ଚଳ କହିଲେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବୁଝାଏ। କିନ୍ତୁ ସେହି ଶିଳ୍ପାଞ୍ଚଳରେ ସ୍ଥାନୀୟ ଲୋକଙ୍କ ଏଯାଏଁ କୌଣସି ନିଯୁକ୍ତି ହୋଇପାରିଲାନି। କେବଳ ପ୍ରିୟା ପ୍ରୀତିଙ୍କୁ ବଛାଯାଇ ନିଯୁକ୍ତି ଦିଆଗଲା, ଆଉ ବାକି ସବୁ ଭକୁଆ ହୋଇ ବସିଲେ।
କାହିଁକି ମିଶିଲେ ଆପଣମାନେ ସାମ୍ବାଦିକ ନିଜ ଆଖିରେ ଦେଖି ଜାଣନ୍ତି ଲୋକମାନଙ୍କର କେତେ ଉତ୍ସାହ। ଖାଲି ଡାକି ଦେଇଛୁ, ଖବର ଦେଇ ଦେଇଛୁ, ଆସିକି ବର୍ତ୍ତମାନ ଲୋକ ବି.ଜେ.ଡି ଛାଡ଼ି ମନକୁ ମନ ସୋମଟ ଆସି ମିଶୁଛନ୍ତି। ଆପଣମାନେ ଆରମ୍ଭରେ ଏଠି ପେଣ୍ଡାଲ ଆଗରେ ବସିଛନ୍ତି, କିଛି ମିଶ୍ରଣ ସରିଲା ପରେ ଲୋକ ଆସି ମନକୁ 2 ଜଣ 4 ଜଣ ମଝିରେ ମଝିରେ ପହଞ୍ଚୁଛନ୍ତି, ଆମେ ପାର୍ଟିରେ ମିଶିବୁ। ତେଣୁ ସମସ୍ତେ ବର୍ତ୍ତମାନ ସୁକିନ୍ଦାର ଆଦିମ ଅଧିବାସୀଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ଏଠି ଗୋଟେ ପରିବର୍ତ୍ତନ ହେବା ଦରକାର, ସୁକିନ୍ଦାର ପରିବର୍ତ୍ତନ ହେବା ଦରକାର। 35 ବର୍ଷ ଶାସନକୁ ହଟେଇ ନୂଆ ଶାସନ, ନୂଆର ବ୍ୟବସ୍ଥା ହେବ, ନୂଆ ଲୋକକୁ ଦାୟିତ୍ୱ ଦେବୁ, ନୂଆ ଦଳ ହାତରେ ଶାସନ ଟେକିବ, ଏଇ ଲକ୍ଷ୍ୟ ନେଇ ବର୍ତ୍ତମାନ ସୁକିନ୍ଦାରେ ଚାଲିଛି। ଆଜି ଆମେ ମଣ୍ଡଳସ୍ତରୀୟ ବୁଥ କମିଟି ମିଟିଂ ଡାକିଥିଲୁ। ସେ ବୁଥ କମିଟିର ବର୍ତ୍ତମାନ ମିଶ୍ରଣ ପର୍ବ, ଏ ବୁଥ କମିଟି ମିଟିଂ ହେବା ସହ ଇଏ ମିଶ୍ରଣ ପର୍ବରେ ଇଏ ପରିଣତ ହେଇଗଲା। ତେଣୁ ସୁକିନ୍ଦାରେ ଆଗାମୀ ଦିନରେ ଆପଣ ଦେଖିବେ, ଆଉ ତ ବେଶୀ ଦିନ ନିର୍ବାଚନ ନାହିଁ, ମଝିରେ 6 ମାସ 7 ମାସ ରହିଲା। ଦେଖିବେ କେବେ ଯଦି ପ୍ରତ୍ୟେକ ଦିନ ଲୋକ ତ ଏବେ ମିଶିବା ଆରମ୍ଭ କଲେଣି, ମଝିରେ ବନ୍ଦ କରିଦେଇଥିଲି, ବର୍ତ୍ତମାନ ତ ପୁଣି ଆରମ୍ଭ ହେଉଛି ପ୍ରତ୍ୟେକ ଦିନ ମିଶିବା ମିଶ୍ରଣ କାମ। କାରଣ ଲୋକ ଆସି ସହମତ କହୁଛନ୍ତି ଆମେ ଦଳରେ ମିଶିବୁ, ଆମେ ଦଳରେ ମନା କରୁନୁ, ଆମେ ତମ ନବୁନି ବୋଲି। ଆମର ଲୋକ ଦରକାର, ଆମର ଭୋଟ ଦରକାର। ଯଦି ଆମକୁ ଭାରତୀୟ ଜନତା ପାର୍ଟି ଲୋକ ସୋମଟ ଖୁସିରେ ଆସି ମିଶ୍ରଣ ହେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସାଦରେ ଗ୍ରହଣ କରିବୁ। ଆପଣମାନେ ଦେଖିଥିବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି, ଆହୁରି ବର୍ଷା ହେଲା ଆହୁରି ଲୋକ ମିଶିଥାନ୍ତେ।
ନିରୀହ ଗରିବ ଜମିହରା ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି ମାନଙ୍କୁ ଅଣଦେଖା କରାଗଲା। ଏମିତିକି ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କ ଜାତି ଗୋତ୍ରକୁ ନେଇ ନୀଚ ଦେଖି ସମାଜ ଆଗରେ ତାଙ୍କ ସମ୍ମାନକୁ କଳଙ୍କିତ କରାଗଲା, ଯାହାକୁ ନେଇ ଆଜି ଓଡ଼ିଶାରେ କୋଣ ଅନୁକୋଣରେ ଜାତିବାଦକୁ ନେଇ ହିଂସାତ୍ମକ ଭାବନା ଜାଗ୍ରତ ହୋଇଛି। କୁହୁଳୁଥିବା ନିଆଁ କେତେବେଳେ ଯେ ନିଆଁର ଗଦା ପାଲଟିଯିବ କିଏ କହିପାରିବ। ଏହି ନିର୍ଯାତିତ ସ୍ଥାନୀୟ ଅଞ୍ଚଳର ଲୋକେ ଧୂଳି, ଧୂଆଁ ଓ ବିଷାକ୍ତ ଗ୍ୟାସ୍ ଖାଇ କିଡନୀ ଓ ଟିବି ରୋଗରେ ଆକ୍ରାନ୍ତ ହୋଇ ବଞ୍ଚି ରହିଥିବା ଏହି ଅଞ୍ଚଳବାସୀ ଆଜି ଦିଗହରା। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି ସୁକିନ୍ଦା ବିଧାୟକ ତଥା ରାଜସ୍ୱ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇକୁ।
ସୁକିନ୍ଦାର ଯୁବକ ବର୍ତ୍ତମାନ ପଥଭ୍ରଷ୍ଟ ହେବାକୁ ବସିଲେଣି। ଯଦି ଆମେ ବାସ୍ତବ କଥା ଦେଖିବା, ସୁକିନ୍ଦାର ଅନେକ ଶିକ୍ଷିତ ଯୁବକ ଚାକିରି ପାଉନାହାନ୍ତି। ଅନେକ ପିଲା ଯେଉଁମାନେ ଶ୍ରମିକ ଭାବରେ କାମ କରିବା କଥା ସେମାନେ ବି ପାଉନାହାନ୍ତି। ବାହାର ଅଞ୍ଚଳରୁ ଏଠି ଗୋଟେ ଜିନ୍ଦଲ କମ୍ପାନୀ ମଝିରେ କାଲକାଟା ଯାଇକି ଇଣ୍ଟରଭ୍ୟୁ କରିଥିଲା। ଟାଟା ତ ଏଠି କାହା କଥା ଶୁଣୁନାହିଁ।
ତେଣୁ ଏଥିପାଇଁ ଗୋଟେ ଯୁବ ସାମୁଖ୍ୟ ତରଫରୁ ଗୋଟେ ବିରାଟ ଯୁବ ଆନ୍ଦୋଳନଟି ହେବ। ସୁକିନ୍ଦାର ଯେତେ ଖଣି ଖାଦାନ ଅଛି, ଏଠି ଆମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେଲେ ଟୋଟାଲ ଆମେ ଆକୁ ବନ୍ଦ କରିବାକୁ। ଆଉ ଗୋଟେ କଥା ଏଠି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏଠି ମନ୍ତ୍ରୀ କିଛି ନାହାନ୍ତି, ଏଠି ଯାହା ହେଲେ ସଚିବ ହେଲେ, ସଚିବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଯାଉଛନ୍ତି, ଆମେ ଯେଉଁମାନେ ସଚେତନ ନାଗରିକ, ଆମେ ଆକୁ କେବେ ଗ୍ରହଣ କରୁନୁ। ତମକୁ ଭୋଟ ଦିଆହେଲା, ତମେ ଲୋକଙ୍କ କାମ କର। ଲୋକଙ୍କୁ କାହିଁକି ଆମେ ମିଛ କହିବା? ଯୁବକମାନଙ୍କୁ କାହିଁକି ପ୍ରଲୋଭନ ଦେଖେଇବା, ମିଛ କଥା କହିବା? ଲୋକ ଯୁବକମାନେ ପଥଭ୍ରଷ୍ଟ ସେଥିପାଇଁ ହେଉଛନ୍ତି। ଆମେ ଯେତିକି ପାରିବା ସେତିକି କରିବା, କିନ୍ତୁ ଏମାନେ ବହୁ ଭାବରେ ମିଛ କହୁଛନ୍ତି। ସେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ କି ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ହୁଅନ୍ତୁ, ଏମାନେ ସୁକିନ୍ଦାକୁ ପୁରା ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କଲେ।
ଏଭଳି ଅନେକ କାର୍ଯ୍ୟକୁ ଦୃଷ୍ଟିରେ ରଖି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଉପରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ବି.ଜେ.ଡି କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଦାନଗଦି ବ୍ଲକ ଚେୟାରମ୍ୟାନ ବୁଡେନ ସିଂ ଜାମୁଦା ଓ ବି.ଜେ.ଡି ସଭାପତି ପବିତ୍ର ମୋହନ ମହାପାତ୍ର ଓ ଶତାଧିକ ବି.ଜେ.ଡି ଲୋକଙ୍କୁ ଧରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସୁକିନ୍ଦାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ଆଉ ଦୁଇ ପଦ ଆଗକୁ ବଢ଼ିବାକୁ ଶକ୍ତି ମିଳିଛି। 2024 ନିର୍ବାଚନରେ ବି.ଜେ.ପି ବହୁମତରେ ଜିତିବ ବୋଲି ଶପଥ ମଧ୍ୟ ନିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।